ସ୍ୱାମୀଙ୍କୁ ଭେଟିବାକୁ ଆସିଲେ ପତ୍ନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ବାବୁସାନ ମହାନ୍ତି ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ତାଙ୍କର ଏହି ସମୟରେ ତାଙ୍କୁ ଦେଖିବାକୁ ଆସିଛନ୍ତି ପତ୍ନୀ ତୃପ୍ତି। ପତ୍ନୀ ତୃପ୍ତିଙ୍କ ସହିତ ସାଙ୍ଗରେ ଅଛନ୍ତି ଓଡ଼ିଆର ବହୁ ପରିଚିତ ଅଭିନେତା ରବି ମିଶ୍ର। ବାବୁସାନ ଦୀର୍ଘ 3 ଦିନ ହେବ ଡାକ୍ତରଖାନାରେ ଥିଲାବେଳେ ଆଜି ତାଙ୍କୁ ଦେଖିବାକୁ ଆସିଛନ୍ତି ପତ୍ନୀ ତୃପ୍ତି। ତେବେ ବାବୁସାନ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୂଚନା ଥାଉ କି ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ୍ ପାଇଁ ବାଇକ୍ ମାଧ୍ୟମରେ ଲଦାଖ ଯାଇଥିଲେ। ତେବେ ସେଠାରୁ ସେ ଫେରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଶହ ଶହ ପ୍ରଶଂସକ ଅନେଇ ବସିଛନ୍ତି, ବାବୁସାନ କେବେ ଭଲ ହୋଇ ଆସିବେ, ଦର୍ଶକମାନଙ୍କୁ ନୂଆ ନୂଆ ଫିଲ୍ମ ପୁଣି ଥରେ ଭେଟି ଦେବେ। ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତିକି ପ୍ରାର୍ଥନା କି ବାବୁସାନଙ୍କୁ ଜଲ୍ଦି ଭଲ କରି ପୁଣି ଥରେ ପରଦା ସାମ୍ନାକୁ ନେଇ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଏହିଭଳି ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ।